ଦେଖନ୍ତୁ, ଏଠି ମୁଁ କଡ଼େଇ ଅଲରେଡ଼ି ବସେଇ ଦେଇଛି ଗରମ ହେବା ପାଇଁ। ଅଲରେଡ଼ି କଡ଼େଇ ଗରମ ହେଇସାରିଲାଣି, ମୁଁ ଜାଣିପାରୁଛି। ତ ଅବିକା ମୁଁ ଦେଖାଉଛି ମୁଁ ପଖାଳରେ ଖାଇବା ପାଇଁ କ'ଣ କ'ଣ ସବୁ ଆଇଟମ୍ ରଖିଛି। ତ ଏଠି ରହିଛି ଜହ୍ନି, ଆଳୁ, ପିଆଜ ଭଜା ହେବ, ଯେଉଁଟାକି ମୁଁ ଧୋଇ କାଟିକିରି, ମାନେ ଧୋଇ ପ୍ରଥମେ ଜହ୍ନିକୁ ଧୋଇଦେଲି, କାରଣ ଜହ୍ନିଟା ଆମର ପାଣି ପରିବା ଯାହାକୁ କୁହନ୍ତି। ତ ସେଇଟାକୁ ଯଦି ଆପଣ ଆଗୁଆ କାଟିକିରି ପାଣିରେ ପକାଇଦେବେ, ତା'ର ବହୁତ ପାଣି ବାହାରିବ। ତେଣୁ ମୁଁ ପ୍ରଥମେ ଜହ୍ନିକୁ ଧୋଇଦେଲି ଭଲସେ, ତାପରେ କାଟିଲି, ତାପରେ ଆଳୁକୁ ଭଲସେ କାଟିକି ଧୋଇକିରି ପିଆଜକୁ କାଟିକି ରଖିଛି ଏଠି। ମୁଁ ଏଇଭଳିଆ ହିଁ କରେ, ଯେତେବେଳେ ପିଆଜ ପକାଇ ଭଜା ଭାଜେ ତ ପିଆଜକୁ ମିକ୍ସ କରିଦିଏ, କାରଣ ପିଆଜ ବି ସେଇଥିରେ ହିଁ ତା ସହିତ ଭାଜି ହେଇଯିବ। କିଛି ଆଗୁଆ ମୁଁ ପକାଏନି। ଯଦି ମସଲା ମସଲି କିଛି ତରକାରୀ ହୁଏ, ତାହେଲେ ପିଆଜଟା ମୁଁ ଅଲଗା କାଟିକି ରଖିଥାଏ। ତ ଏଠି ଦେଖନ୍ତୁ, ରଖିଛି ବାଇଗଣ ଗୋଟି ଭଜା ହେବ, ଭେଣ୍ଡି ଗୋଟି ଭଜା ହେବ, ଆଉ କିଛି କଲରା। କଲରା ବୋଲେ ତିନିଟା କଲରା, କାରଣ ବାବୁ ଆମର ଗୋଟେ ଖାଇବେ, ମୁଁ ଦୁଇଟା ଖାଇବି। ଆଉ ଭେଣ୍ଡି ରହିଛି, ବାଇଗଣ ଗୋଟାଏ ରହିଛି। ଏଥିପାଇଁ କି ମୁଁ ବାବୁଙ୍କୁ ପଚାରିଲି ସେ ଖାଇବେ ବୋଲି, ସେ ହଁ କହିଛନ୍ତି, କିନ୍ତୁ ତାଙ୍କର ମୁଡ଼ର କିଛି ଗ୍ୟାରେଣ୍ଟି ନାହିଁ। ଆଉ ଏଠି ରହିଛି ମୋ ପଖାଳ। ମୁଁ ଅଲରେଡ଼ି ଭାତକୁ କିଛି ବାସି ପଖାଳ ଥିଲା, ସେଥିରେ କିଛି ଗରମ ଭାତ କରିକିରି ମିଶାଇ ଦେଇଛି। ଯେଉଁ ଗରମରେ ଆଉ ଗରମ ଖାଇବାକୁ ଇଚ୍ଛା ହେଉନି। ଏଠି ରହିଛି ମସଲା, ଅଲରେଡ଼ି ମୁଁ ବାଟିକି ରଖିଛି ଶିଳରେ, ଯେଉଁଟାକି ରହିଛି ରସୁଣ, କିଛି ଜିରା, କିଛି ସୋରିଷ ଆଉ ଲଙ୍କା ମୁଁ ବାଟେ ନାହିଁ। ମାନେ ମୋତେ ତ ସେମିତି ଶିଳରେ ବାଟିବାକୁ ବହୁତ କଷ୍ଟ ଲାଗେ। ଆପଣ ଜାଣିପାରୁଥିବେ ମସଲାର ଟେକ୍ସଚର୍ ଦେଖିକି କି ଏଇଟା ଶିଳରେ ବଟା ହେଇଛି, କାରଣ ଯଦି ମୁଁ ଗ୍ରାଇଣ୍ଡିଙ୍ଗ କରିଥାନ୍ତି ତ ପ୍ଲେନ୍ ହେଇଥାନ୍ତା, ଆଉ ଗ୍ରାଇଣ୍ଡରରେ ମୁଁ ଲଙ୍କା ହିଁ ବାଟିଥାନ୍ତି। ଏଥିରେ ମୁଁ ଗୁଣ୍ଡ ପକାଇଦେବି, ଲଙ୍କା ଗୁଣ୍ଡ। ବାକି ଯାହା ଦିଆଯିବ ଆପଣ ଜାଣିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ମସଲାଟା। ଫାଷ୍ଟ ଆମେ ଏଇ ଯେଉଁ ମସଲା ଅଛି, ସୋରିଷ ମସଲା, ତାକୁ ଆମେ ଫାଷ୍ଟ ଅବିକା ଭଲସେ ଭାଜିବା ତେଲ ପକାଇକିରି, ତାପରେ ଆମେ ଆମର କଣ୍ଟିନ୍ୟୁ କରିବା ରୋଷେଇ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ଅଲରେଡ଼ି ମୁଁ ତେଲ ପକାଇ ସାରିଛି। ଏଠି କିଛି ଜିରା ରଖିଛି, କାରଣ ଫୁଟଣ ମୁଁ ଫୁଟାଏ, କିନ୍ତୁ ଯେହେତୁ ମୋ ପୁଅ ଖାଇବ କି ଆମ ବାବୁ ଖାଇବେ, ମୋ ହଜବେଣ୍ଡ ଖାଇବେ, ତ ସିଏ କାଳେ ଫୁଟଣରେ ମେଥି ଥାଏ, ମେଥି ତାଙ୍କ ପିତା ଲାଗେ, ମେଥିଟା କାଳେ ତାଙ୍କୁ ମେଥି ଖାଇଲେ ପିତା ଲାଗିବ। ତ ଅଲରେଡ଼ି ମୁଁ ପିତା ଜିନିଷ ବନଉଛି ନା, ତ ସେଥିପାଇଁ ମୁଁ ଫୁଟଣ ଫୁଟଉ ନାହିଁ, ମୁଁ ଜିରା ଫୁଟଉଛି। ଲଙ୍କା ମୁଁ ଫୁଟେଇବିନି, କାରଣ ଗୋଟି ଭଜାରେ ଲଙ୍କା ର କିଛି କାମ ହିଁ ନାହିଁ। ଅଲରେଡ଼ି ଏଠି ମୁଁ ମସଲାରେ ଦେଇଦେଇଛି, ଦେଖନ୍ତୁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଇଛି, ବାସ୍ ଏତିକି। ଆଉ କୌଣସି ମସଲା ମୁଁ ଦିଏନି ସୋରିଷ ମସଲାରେ। ତ ଦେଖନ୍ତୁ, ଏଠି ପ୍ରଥମେ ମୁଁ ଜିରା ଫୁଟେଇଲି। ଜିରା ଫୁଟି ଆସିଲେ ମୁଁ ଏଠି ମସଲାଟାକୁ ଛାଡ଼ିଦେଲି।